ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯାହା କୁହାଯାଉଛି ଯେ ଯେକୌଣସି ମୁହୂର୍ତ୍ତରେ ଏକ୍ସପେକ୍ଟ କରାଯାଉଛି ରାହୁଲ ଏ ଗର୍ତ୍ତ ଭିତରୁ ବାହାରି ଆସିବ। ସୁଡ଼ଙ୍ଗ ବାଟ ଦେଇ ରେସ୍କ୍ୟୁ ଟିମ୍ ତାକୁ ବାହାରକୁ ଆଣିବ। ତାର ପିତାମାତା ଗୋଟିଏ ଆମ୍ବୁଲାନ୍ସରେ ତାଙ୍କୁ ବସାଯାଇ ସାରିଲାଣି। ସବୁ ପ୍ରକାର ପ୍ରସ୍ତୁତି ବାହାରେ ଶେଷ ହେଉଛି ଏବଂ ବାହାରର ହଲଚଲରୁ ଗୋଟିଏ କଥା ତ ସ୍ପଷ୍ଟ ହେଉଛି ଯେ ବେଶୀ ସମୟର ଅପେକ୍ଷା ନୁହେଁ, ଯେକୌଣସି ମୁହୂର୍ତ୍ତରେ ରାହୁଲକୁ କଢ଼ାଯାଇପାରେ। ସଞ୍ଜୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, କିଛି ନୂଆ ଅପଡେଟ୍ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, କଲେକ୍ଟର ବର୍ତ୍ତମାନ ସ୍ପଷ୍ଟ କରୁଥିଲେ ଯାହା ଯାହା ସବୁ ପ୍ରକ୍ରିୟା ଚାଲିଥିଲା ଏବଂ ଆମେ ଯାହା ଭାବୁଥିଲୁ ବୋଧହୁଏ କିଛି ସମୟ ପରେ ରାହୁଲ ବାହାରିବେ, ତା ପ୍ରକୃତ ମକଡ୍ରିଲ ଥିଲା। ମକଡ୍ରିଲ ଏଇଥିପାଇଁ କରାଯାଉଥିଲା ଯେ ପ୍ରକୃତ ଯେତେବେଳେ ରାହୁଲ ବାହାରକୁ ବାହାରିବେ, ସେହି ସମୟରେ ରେସ୍କ୍ୟୁ ଅପରେସନ ସମୟରେ ଯେତେବେଳେ ତାଙ୍କୁ ଆମ୍ବୁଲାନ୍ସରେ ବାହାରକୁ ନିଆଯିବ, ସେହି ସମୟରେ କୌଣସି ତ୍ରୁଟି ବିଚ୍ୟୁତି ଯେପରି ନ ହୁଏ, ତାକୁ ସେହି ସମୟରେ ପୁରା ପରଫେକ୍ସନ ଆଣିବା ପାଇଁ ସେଇଥିପାଇଁ ତାଙ୍କୁ ମକଡ୍ରିଲ ଆରମ୍ଭ କରାଯାଇଥିଲା। ସମସ୍ତଙ୍କ ମକଡ୍ରିଲ ହେଉଥିଲା। ଯେଉଁମାନେ ଆମ୍ବୁଲାନ୍ସ କର୍ମଚାରୀମାନେ ରହିଥିଲେ, ସେମାନେ ମଧ୍ୟ ଷ୍ଟ୍ରେଚର ନେଇକି ବେଡସିଟ୍ ପକେଇକି କିପରି ସେମାନେ ଯିବେ, ଯେତେବେଳେ ଏଣ୍ଟ୍ରି କରିବେ ସେମାନେ କଣ ସବୁ ସାବଧାନତା ଅବଲମ୍ବନ କରିବେ, କଣ ସବୁ ଇନଷ୍ଟ୍ରୁମେଣ୍ଟ ନେବେ, ତାହା ମଧ୍ୟ ସେମାନଙ୍କୁ କୁହାଯାଇଥିଲା ଏବଂ ସେମାନେ ସେହି ସବୁ ଉପକରଣ ସହିତ ଟନେଲ ଭିତରକୁ ପ୍ରବେଶ କରିଥିଲେ। ସେପରି ତାଙ୍କ ବାପା ମା ମଧ୍ୟ ଇତିମଧ୍ୟରେ ସେମାନଙ୍କୁ ଆସି ମଧ୍ୟ ଗୋଟିଏ ଆମ୍ବୁଲାନ୍ସ ତାଙ୍କୁ ମଧ୍ୟ ବସାଯାଇଛି। ତ ଇତିମଧ୍ୟରେ ମକଡ୍ରିଲ ସରିଛି। ଚେଷ୍ଟା କରିବେ ଜିଲ୍ଲାପାଳଙ୍କର ପୁନର୍ବାର ଆଉଥରେ ପ୍ରତିକ୍ରିୟା ନେବା ପାଇଁ। ଆଉ କେତେ ସମୟ ଲାଗିବ ନିର୍ଦ୍ଦିଷ୍ଟ ଭାବେ କିଛି ଜଣାପଡୁଛି କି? ଜିଲ୍ଲାପାଳ ଫେରିକି ଆସୁଛନ୍ତି, ଯାଉଥିଲେ, ତାଙ୍କ ପ୍ରଥମ ପର୍ଯ୍ୟାୟରେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଆଉଥରେ ମଧ୍ୟ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଯିବା। ପ୍ରକୃତରେ ଇଏ ଆଉ କେତେ ସମୟ ଲାଗିବ ସର୍ଚ୍ଚ ଅପରେସନ ସରିବା ପାଇଁ, ଯାହା ସବୁ ସୂଚନା ଦେଉଥିଲେ। ଆଉଥରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବି। ସିଧାସଳଖ ଜିଲ୍ଲାପାଳ ଏବଂ ଏଡିଏମ୍ ଅଛନ୍ତି। ଆଉଥରେ ପୁଣି ସିଧାସଳଖ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଇଯିବା। ଜିଲ୍ଲାପାଳ ପ୍ରତିକ୍ରିୟା ରଖୁଛନ୍ତି, ନେଇଯିବା ପ୍ରତିକ୍ରିୟା।
वक्त के बारे में एग्जैक्टली नहीं बताया जा सकता कि 10 मिनट लगता है, आधा घंटा लगता है, 1 घंटा लगता है, बट अभी आशाएं अपने चरम पर हैं।
मतलब हमने चट्टानों को तोड़ दिया है।
हमने चट्टानों का सीना चीर दिया है।
तो आप देख सकते हैं जिस तरीके से कलेक्टर साहब।
एग्जैक्ट ऐसा बता पाना मुश्किल रहता है क्योंकि कोई समय सीमा, मैं पहले भी कहता रहा हूं कि जो चट्टान के रूप में जो बाधा थी, एक बहुत बड़ी बाधा थी, उसको हमने ओवरकम किया है। अब थोड़ा अंदर और जा रहे हैं, वहां पे सॉइल का नेचर सॉइल मिल रहा है,